କଂଗ୍ରେସ ପାର୍ଟି ଅଧିବେଶନରେ ଯେଉଁ ଘୋଷଣା ହେଇଥିଲା, ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷ କୁ ଆମେ ନେଇକି କରିବୁ ମହାକ୍ରାନ୍ତି। ଆଉ ଓଡ଼ିଶା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶାର ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତା ମିଳିମିଶି ଆମେ ପ୍ରଥମ ଦିନରୁ ସଂଘର୍ଷ ଆରମ୍ଭ କରିଛୁ। ଆପଣମାନେ ସମସ୍ତେ ସଂଘର୍ଷରତ ଅଛନ୍ତି, ଗୋଟାଏ ଦିନ ବି ଫୁର୍ସତ ମିଳିନାହିଁ। ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ଯେତେ କଂଗ୍ରେସ କର୍ମୀ, ନେତା ଜିଲ୍ଲାଠୁ ନେଇକରି ରାଜ୍ୟ ପର୍ଯ୍ୟନ୍ତ ଅଛନ୍ତି, ଅବିରାମ ସଂଘର୍ଷ ଆଜି 2 ମାସ ହେଲା ଚାଲିଛି। ତେଣୁ ଏ ସଂଘର୍ଷରେ ଆପଣମାନେ ସମସ୍ତେ ସାଥୀ। ଆହୁରି ବଡ଼ ବଡ଼ ସଂଘର୍ଷ ହେବ। अब तो शुरुआत हुआ है और आगे क्या होगा देखना है। ଏ ସମ୍ବିଧାନ ସଭାର ଉଦ୍ଦେଶ୍ୟ ସମଗ୍ର ଓଡ଼ିଶାରେ ଗାଁ ଗାଁରେ ଜନଜାଗରଣ ସୃଷ୍ଟି କରିବା, ପ୍ରତି ପରିବାରରେ ସମ୍ବିଧାନ ସମ୍ପର୍କରେ, ସମ୍ବିଧାନ ବାବା ସାହେବଙ୍କର ସମ୍ବିଧାନରେ ଯେଉଁ ଉଲ୍ଲେଖ କରିଛନ୍ତି ତାର ସମ୍ପର୍କରେ, ଯେଉଁ ଅଧିକାର ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କୁ ମିଳିଛି ତାରି ସମ୍ପର୍କରେ, ଆଜି ଜନସାଧାରଣଙ୍କୁ କୋ ଅଧିକାର ହକ୍ ଦେବାର ଅଛି ତାରି ସମ୍ପର୍କରେ, ନାରୀ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ସମ୍ପର୍କରେ, ବେକାର ଯୁବକମାନଙ୍କ ପ୍ରତି ସମ୍ବିଧାନ ଦୃଷ୍ଟିକୋଣରୁ ଅଣଦେଖା କରିବାର ଯୋଉ ଏ ରାଜ୍ୟ ସରକାର ମନସା ରହିଛି, ମନୋବୃତ୍ତି ରହିଛି ସେ ସମ୍ପର୍କରେ, ଚାଷୀମାନଙ୍କୁ ଚରମ ଅବହେଳା କରାଯାଉଛି ସେ ସମ୍ପର୍କରେ, ଶ୍ରମିକମାନଙ୍କୁ କାମ ମିଳିପାରୁନି, ତାଙ୍କର ମୂଲ୍ୟ ନେଇ ମିଳିପାରୁନି ସେ ସମ୍ପର୍କରେ, ଓଡ଼ିଶା ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ରହୁଥିବା ଖଣି, ଜଙ୍ଗଲ ଏବଂ ଜଳକୁ ଲୁଣ୍ଠନ କରି ଓଡ଼ିଶା ଲୋକଙ୍କୁ ନିହତ୍ତା କରିବା, ଦୁର୍ବଳ କରିବା, କମଜୋର କରିବା, ବେକାର କରିବାର ଷଡ଼ଯନ୍ତ୍ର, ଓଡ଼ିଶା ମାଟିକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଅସ୍ମିତାକୁ ସରକାର ସମ୍ମାନ କରି ତିଳ ତିଳ କରି ଓଡ଼ିଆ ଅସ୍ମିତାକୁ ହତ୍ୟା କରିକି ଆଜି ଯୋଉ ଶାସନରେ ବାସ୍ଫୋଟ ମାରୁଛନ୍ତି ସେ ସମ୍ପର୍କରେ ସବୁ ବିଷୟରେ ଆଲୋଚନା କରାଯିବ।